ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ କେସିଙ୍ଗାରୁ ଝୁଲେଲାଲ ନାମକ ଘରୋଇ ଯାତ୍ରୀବାହୀ ବସ୍ଟି ବାହାରିଥିଲା, ଯାହାର ନମ୍ବର OR 08 D 5357। ଆଉ ଆପଣ ଦେଖନ୍ତୁ ଏ ଚିତ୍ର, ଦୁର୍ଘଟଣାସ୍ଥଳର ଚିତ୍ର ଆପଣ ଦେଖାଉଛୁ ଆମେ। ତ ନିହାତି ଏ ବସ୍ଟି ଭାରସାମ୍ୟ ହରାଇ ନିହାତି ଭାବରେ ପଡ଼ିଛି। ଆଗରୁ ଗୋଟେ ଯାହା ସ୍ଥାନୀୟ ଲୋକଙ୍କ ସୂଚନା ମିଳୁଥିଲା, ଏଇଠି ହଠାତ୍ ଏକ ବାଇକ୍ ଆସିଥିଲା ଅପର ପାର୍ଶ୍ୱରୁ ଏବଂ ଏଠାରେ ଏକ ଦୁର୍ଘଟଣା ଘଟିଥିଲା। ଆଉ ଆପଣ ଦେଖନ୍ତୁ ଦୁର୍ଘଟଣାସ୍ଥଳ କେତେ ଭୟଙ୍କର ଅଛି, ଆପଣ ଏ ଚିତ୍ର ଦେଖନ୍ତୁ। ଆଉ ନିହାତି ଯାହା ସୂଚନା ମିଳୁଛି, ଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରୁ ବର୍ତ୍ତମାନ ଯେଉଁ ଆମର ଯେଉଁ ଏକ ରାଇସ୍ ମିଲ୍ ଅଛି, ରାଇସ୍ ମିଲ୍ ପାଖରେ ଯେଉଁ ଅଣଓସାରିଆ ରାସ୍ତା, ପୁରା ଛୋଟିଆ ରାସ୍ତା, ଯେଉଁ ରାସ୍ତାରେ ଯେଉଁଠିକି ଆଗରୁ ଆଗପଟୁ ଗୋଟେ ବାଇକ୍ ଆସୁଥିଲା, ବାଇକ୍ ଆସିବା ସମୟରେ ହଠାତ୍ ଏଇଠି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖନ୍ତୁ ଭୟଙ୍କର ଚିତ୍ର। ତ ନିହାତି କିଛି ଯାତ୍ରୀ ମଧ୍ୟ ଏଇ ବସ୍ ଭିତରେ ଯେଉଁ ସମୟରେ ଥିଲେ, ଏହି ସମୟରେ ହଠାତ୍ ଦୁର୍ଘଟଣା ଘଟିଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ଆଉ ସାଙ୍ଗେ ସାଙ୍ଗେ ହଠାତ୍ ମଧ୍ୟ ଏଇଠି ସୁରକ୍ଷା କର୍ମଚାରୀ ମଧ୍ୟ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିବା ମଧ୍ୟ ଜଣାପଡ଼ିଥିଲା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ବସ୍ର ଯେଉଁ ସ୍ଥିତି, ଇଏ ହେଉଛି ସେଇ ରାସ୍ତା, ଅଣଓସାରିଆ ରାସ୍ତା। ଆପଣ ଦେଖନ୍ତୁ, ଇଏ ହେଉଛି ମିଲ୍ ଆଉ ଇଏ ପାଖାପାଖି ଯେଉଁ ରାସ୍ତା ଥିଲା, ଆପଣ ଦେଖନ୍ତୁ ଏ ଚିତ୍ର। ଠିକ୍ ଏଇ ସ୍ଥାନରେ ହଠାତ୍ ଏ ଯେଉଁ ରାସ୍ତା ଆପଣଙ୍କୁ ଦେଖାଉଛି ମୁଁ, ଇଏ ଦେଖନ୍ତୁ, ଇଏ ହେଉଛି ସେ ରାସ୍ତା, ଯେଉଁ ରାସ୍ତା ଦେଇକି ଆମେ ପ୍ରତିଦିନ ଗୋଟାଏରେ ବସ୍ଟି ଏଇ ରାସ୍ତା ଅତିକ୍ରମ କରେ। ଆଉ ହଠାତ୍ ଆଜି ମଧ୍ୟ ଏଇ ରାସ୍ତା ଦେଇ ବସ୍ଟି ଆସିଥିଲା। ଆଉ ହଠାତ୍ ଯେତେବେଳେ ବସ୍ଟି ସିଧାସଳଖ ଆସିଥିଲା, ହଠାତ୍ ଏକ ଅପର ପାର୍ଶ୍ୱରେ ଏକ ବାଇକ୍ ଆସୁଥିଲା ଏବଂ ବାଇକ୍ ଆସିବା ଫଳରେ ହଠାତ୍ ବାଇକ୍କୁ ରାସ୍ତା ଦେବାକୁ ଯାଇ ଏ ଯେଉଁ ଦୁର୍ଘଟଣା ଘଟିଥିଲା। ଆପଣ ଦେଖନ୍ତୁ ଏ ସ୍ଥାନୀୟ ଚିତ୍ର। ଦୁର୍ଘଟଣାସ୍ଥଳ ମଧ୍ୟ ଏକ ଭୟଙ୍କର ସ୍ଥାନ ବୋଲି ଜଣାପଡ଼ିଛି। ଆଉ ଏଇଠି ଯାହା ଚିତ୍ର ହିଁ ବୟାନ କରୁଛି କେତେ। ହଁ, ତ ନିହାତି ଏଠି ଆମେ ଯେଉଁ ଉଦ୍ଧାରକାରୀ କିଛି ସହଯୋଗୀ ଥିଲେ ଏଇ ଅଞ୍ଚଳର, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ଥିଲେ ଦୁର୍ଘଟଣା ସମୟରେ?
ହଁ।
ଆଚ୍ଛା, ଗାଡ଼ିଟି କେଉଁ ଭଳିଆ ସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଇଛି?
ଗାଡ଼ିଟି ଆକ୍ଚୁଆଲି ଗୋଟେ ବାଇକ୍ ସାମ୍ନାରେ ଆସୁଥିଲା ସେପଟୁ, ଯାହାକି ବଘାରର ନିତ୍ୟା ମାଝୀ। ବସ୍ଟି ଏପଟେ ଆସୁଥିଲା, ବସ୍ ବି ସ୍ପିଡ଼ ଥିଲା। ଆଉ ହଠାତ୍ ତାକୁ ବଞ୍ଚେଇବା ପାଇଁ ବୋଲିକି ବସ୍ଟା ଯାଇକି ଗାତରେ ପଡ଼ିଗଲା, ଯାହାକି ଲୋକମାନେ ଆଘାତ ଥିଲେ, ଯାହାକୁ ଆମେ ଆସି ତୁରନ୍ତ ପହଞ୍ଚିକି ଆମେ ରେସ୍କ୍ୟୁ କରିଥିଲୁ। ଆଉ ତୁରନ୍ତ ଆମ୍ବୁଲାନ୍ସ ଫୋନ୍ କରିଥିଲୁ, ପୋଲିସକୁ ମଧ୍ୟ ମୁଁ ଫୋନ୍ କରିଥିଲି। ଆଉ ସମସ୍ତେ ମେଡ଼ିକାଲ ପଠାଇଥିଲୁ। ମେଡ଼ିକାଲ ଏବେ ଯାଇଥିଲୁ ଆମେ। ଆଉ ଯାହାକି ପୂର୍ବତନ ସରପଞ୍ଚ ବିକ୍ରାନ୍ତ ଦାସ ବାଗ ଆଉ ମୁଁ ଯାଇଥିଲୁ। ମେଡ଼ିକାଲ ସ୍ୱାସ୍ଥ୍ୟ ଅବସ୍ଥା ଆମେ ଚେକ୍ କରିକି ଆସିଥିଲୁ। ସମସ୍ତେ ଏବେ ଭଲ ଅଛନ୍ତି। ଆଉ ନିତ୍ୟା ମାଝୀ ଯେଉଁଟା, ସେଟା ସିରିୟସ୍ କଣ୍ଡିସନରେ ଅଛନ୍ତି, ଯାହାକୁ ତାଙ୍କୁ ଏବେ ରେଫର କରାଗଲାଣି ଭବାନୀପାଟଣା।
ଆଚ୍ଛା, ଆପଣଙ୍କ ଅନୁସାରେ ବସ୍ରେ ପାଖାପାଖି କେତେ ଜଣ ଯାତ୍ରୀ ଥିବାର ସମ୍ଭାବନା ଅଛି? କେତେ ଖଣ୍ଡ ଯାତ୍ରୀ ଥିଲେ?
ସେମିତି 50ରୁ 60 ଜଣ ଖଣ୍ଡ ଥିବେ।
ନିହାତି ଥିଲେ।
ନିହାତି ଥିଲେ।
ତ ପ୍ରତିଦିନ ରାସ୍ତାରେ ଆସୁଥିଲା, ତ ଆମେ କାହାକୁ ଦୋଷ ଦେବା ଏଇଠି? ରାସ୍ତାର ଯେଉଁ ମାନେ ଅଣଓସାରିଆ ରାସ୍ତା ନା ଦ୍ରୁତ ଗତି, କାହାକୁ ଆମେ ଏଇଠି ଦେଇପାରୁ? ତ ଆପଣ
ବାଇକ୍ ଯିଏ ଚଲାଉଥିଲା ତା ବି ଭୁଲ ଅଛି, ଆଉ ବସ୍ଟା ବି ସେ ଦ୍ରୁତ ଗତିରେ ଯାଉଛି। ଯେହେତୁ ଟର୍ଣ୍ଣିଂ ପଏଣ୍ଟଟା ଅଛି, ଡ୍ରାଇଭର ବି ଜାଣିବା କଥା ଯେ କେଉଁ ଭଳିଆ ସ୍ପିଡ଼ରେ ଯିବା କଥା।
ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ଜଣେ ସହଯୋଗୀ ରେସ୍କ୍ୟୁରେ ଯିଏ ଥିଲେ, ଯିଏକି ଉଦ୍ଧାରକାରୀ ସମୟରେ ମଧ୍ୟ ସାହାଯ୍ୟ କରିଥିଲେ, ଅନେକ ଲୋକଙ୍କୁ ସେ ଉଦ୍ଧାର କରିଥିଲେ। ଆଉ କେସିଙ୍ଗା ପୋଲିସ ମଧ୍ୟ ସିଧାସଳଖ ଖବର ପାଇଲା ସଙ୍ଗେ ସଙ୍ଗେ ଆସିକି ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ନିହାତି ଧନ୍ୟବାଦ ଦେବି ସେ ରେସ୍କ୍ୟୁ ସଦସ୍ୟଙ୍କୁ, ଯେଉଁମାନେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ବର୍ତ୍ତମାନ ମଧ୍ୟ ଯାହା ସୂଚନା ମିଳୁଛି, ନିତ୍ୟା ମାଝୀ ଯିଏ ଥିଲେ ବାଇକ୍ ଚାଳକ, ତାଙ୍କର ଅବସ୍ଥା ଟିକେ ଗୁରୁତର ଥିବା ଜଣାପଡ଼ୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ଧନ୍ୟବାଦ ଦେବୁ କେସିଙ୍ଗା ପୋଲିସକୁ, ସେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାହା ସ୍ଥିତିକୁ ସେ ନିଜ ଅକ୍ତିଆରରେ ନେଇଛନ୍ତି। ଆଉ ଏ ଚିତ୍ର ତ ବର୍ତ୍ତମାନ ଆମେ ପ୍ରଶାସନ କହିବୁ, ଏ ଯେଉଁ ଅଣଓସାରିଆ ରାସ୍ତା ରହିଛି, ଯେଉଁ ଆଗକୁ ଲକ୍ଷ୍ମୀ ବସ୍ ମଧ୍ୟ ଏ ରାସ୍ତା ଦେଇଯିବ, ତ ନିହାତି ଏବେଠୁ ସତର୍କ ହେବାକୁ ପଡ଼ିବ। ଯେଉଁ ରାସ୍ତାରେ ଯେ ଯଦି ଏବେ ପ୍ରତିଦିନ ଝୁଲେଲାଲ ନାମକ ଘରୋଇ ଯାତ୍ରୀବାହୀ ବସ୍ ଯାଉଥିଲା, ଆଜି କିନ୍ତୁ ତାକୁ ଏପଟେ ସାମ୍ନା କରିବାକୁ ପଡ଼ିଛି। ଆଉ ଆଜି ଭଳି ଆଗକୁ ମଧ୍ୟ ଲକ୍ଷ୍ମୀ ବସ୍ ଯିବ, ତ ଲକ୍ଷ୍ମୀ ବସ୍ ଯେଉଁ ପଞ୍ଚାୟତରୁ ପଞ୍ଚାୟତ ଯିବ, ଏଭଳି ସ୍ଥିତିରେ ଏଇ ରାସ୍ତା ଯଦି ଆଗକୁ ଠିକ୍ ନ ହେବ, ତାହେଲେ ଆମେ କହିପାରିବା ନା ଆଉ ବଡ଼ ଦୁର୍ଘଟଣା ମଧ୍ୟ ଘଟିପାରେ। ଧନ୍ୟବାଦ।
ଦୁଇ ଚକିଆ ପିଟି କରି ଗାଡ଼ି ଆଡ଼େ ଆସୁଛି ଆରୁ।
ପାନ ଅଛି ପୁରା ସାପେ ବୁଡ଼େଇছে।
ଗାଡ଼ି କାଟା ଅଛି। ଦୁଇ ଚକିଆ ପିଟି କରି ଗାଡ଼ି ଆଡ଼େ ଆସିଛି ନା।
ପାନ ଗୋଟେ ଚାପ ବୁଡ଼େଇছে।
ଦୁଇ ଚକିଆ ହେଟା ଅଛି।
ବଡ଼ା ତରେ ହାୟ ହାୟ।